ମହାମାରୀ କରୋନାର ଦ୍ରୁତ ସଂକ୍ରମଣ ଭିତରେ ବଡ଼ ଅଘଟଣ ଘଟିଛି। ମହାରାଷ୍ଟ୍ରର ନାସିକରେ ଥିବା ଗୋଟିଏ ହସ୍ପିଟାଲରେ ଅମ୍ଳଜାନ ଟ୍ୟାଙ୍କର ଲିକ୍ ହୋଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଅମ୍ଳଜାନ ଲିକ୍ ହେବାରୁ ଭେଣ୍ଟିଲେଟରରେ ଥିବା 22 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲିକ୍ ଯୋଗୁଁ ଏମାନଙ୍କ ପାଖରେ ଠିକ୍ ଭାବେ ଅମ୍ଳଜାନ ପହଞ୍ଚି ପାରିନଥିଲା, ତେଣୁ ସେମାନଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି, ନାସିକର ଡାକ୍ତର ଜାକିର ହୁସେନ ଏନ୍ଏମ୍ସି ହସ୍ପିଟାଲରେ ଘଟଣା ଘଟିଛି। ଅମ୍ଳଜାନ ଟ୍ୟାଙ୍କରରେ ଭର୍ତ୍ତି ଥିବା ବେଳେ ଏହା ଲିକ୍ ହୋଇଥିଲା। ଫଳରେ ଚାରିଆଡ଼େ ଏହା ବ୍ୟାପି ଯାଇଥିଲା। ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ଅମ୍ଳଜାନ ଲିକ୍ ହେବାରୁ ଭିଡ଼ିଓକୁ ଏନ୍ଆଇ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଭିଡ଼ିଓରେ ଅମ୍ଳଜାନ ଲିକ୍ ହେବାରୁ ସମଗ୍ର ଅଞ୍ଚଳରେ ଏକ ପ୍ରକାରର ଧୂଆଁମୟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ହସ୍ପିଟାଲରେ 171 ଜଣ ରୋଗୀ ଅମ୍ଳଜାନ ସହାୟତାରେ ଚିକିତ୍ସିତ ହେଉଥିଲେ।